ଶୀତ ସକାଳର କଳ ଖରାରେ ଦେଖା ହେଲା ତୁମ ସାଥିରେ। ଗହନ ମନର ଅକୁହା କଥାକୁ ରଖିଛି ଲୁଚେଇ ଛାତିରେ। କହିବାକୁ ଇଚ୍ଛା ଥାଇ ବି ମନରେ, କହିବାକୁ ଇଚ୍ଛା ଥାଇ ବି ମନରେ, କହି ତ ହୁଏ ନା ସାଥିରେ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ମୌସୁମୀ ପ୍ରିୟଦର୍ଶିନୀ। ଭଏସ୍ ମାଷ୍ଟର ଷ୍ଟୁଡ଼ିଓରେ ଆଜି ଏକ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ରେକର୍ଡ଼ିଂ କରାଯାଇଛି, ଯାହାକୁ ରଚନା କରିଛନ୍ତି ବା ଯାହାର ଲେଖା ଲେଖିଛନ୍ତି ନଳିନୀକାନ୍ତ ଗୌଡ଼ ସାର୍ ଏବଂ ତାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କାଳୀପ୍ରସାଦ ପଣ୍ଡା ସାର୍, ସହଯୋଗ କରିଛନ୍ତି ପ୍ରଭାତ କୁମାର ସାହୁ ଭାଇ। ତେଣୁ ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଗୀତଟା ବହୁତ ମନକୁ ବହୁତ ଛୁଇଁବ ଏବଂ ସମସ୍ତେ ବହୁତ ମାତ୍ରାରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖିବେ ଏବଂ ଭ୍ୟୁଜ୍, ଲାଇକ୍, ସେୟାର କରିବେ। ତେଣୁ ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଗୀତଟି ଭଲ ଲାଗିବ।
ଭାବୁଛି ଅନେକ ଝୁରି ଝୁରି ନୀତି, ଭାବୁଛି ଅନେକ ଝୁରି ଝୁରି ନୀତି, ଅକୁହା ବେଦନା ମନରେ ସାଥିରେ ସାଥିରେ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ କାଳୀପ୍ରସାଦ ପଣ୍ଡା। ଆଜି ଗୋଟେ ସୁନ୍ଦର ଗୀତ ରେକର୍ଡ଼ିଂ ହେଇଛି ଆମର ଗୁଲାମ ଭାଇଙ୍କ ଷ୍ଟୁଡ଼ିଓ ଭଏସ୍ ମାଷ୍ଟରରେ। କଣ୍ଠଶିଳ୍ପୀ ଆମର ଥିଲେ ମୌସୁମୀ ପ୍ରିୟଦର୍ଶିନୀ। ଗୀତ ଗୋଷ୍ଠୀକୁ ସୁନ୍ଦର ଭାବେ ରଚନା କରିଛନ୍ତି ଆମର ନଳିନୀକାନ୍ତ ଗୌଡ଼ ଭାଇ ଆଉ ସହଯୋଗ କରିଛନ୍ତି ପ୍ରଭାତ ସାହୁ। ଗୀତଟା ଅତି ସୁନ୍ଦର ହେଇଛି, ଆପଣମାନଙ୍କ ମନକୁ ନିଶ୍ଚିତ ଭାବେ ଛୁଇଁବ ବୋଲି ମୁଁ ଆଶା କରୁଛି। ତେଣୁ ଆପଣମାନେ ସମସ୍ତେ ଗୀତଟିକୁ ଦେଖିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।
ଶୀତ ସକାଳର କଳ ଖରାରେ ଦେଖା ହେଲା ତୁମ ସାଥିରେ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଆଙ୍କର ଗୁଲାମ ରସୁଲ। ଆଜି ମୋ ଷ୍ଟୁଡ଼ିଓ ଭଏସ୍ ମାଷ୍ଟର ଷ୍ଟୁଡ଼ିଓରେ ଏକ ସୁନ୍ଦର ରୋମାଣ୍ଟିକ୍ ଗୀତ ରେକର୍ଡ଼ିଂ ହେଇଛି, ଯାହାକୁ ମାନେ ଗାଇଛନ୍ତି ବ୍ରହ୍ମପୁର ସହରର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ମୌସୁମୀ ପ୍ରିୟଦର୍ଶିନୀ ଏବଂ ଗୀତକୁ ରଚନା କରିଛନ୍ତି ଆମର ନଳିନୀକାନ୍ତ ଗୌଡ଼ ଭାଇ ଏବଂ ଯେଉଁ ଗୀତକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆମର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ କାଳୀପ୍ରସାଦ ପଣ୍ଡା ଭାଇ ଏବଂ ସହଯୋଗ କରୁଛନ୍ତି ଆମର ପ୍ରଭାତ କୁମାର ସାହୁ ଭାଇ। ଆଶା କରୁଛି ଏ ଗୀତ ବହୁତ ସୁନ୍ଦର ହେଇଛି ଏବଂ ମନକୁ ଛୁଇଁବ ଗୀତ। ଏମିତି ସୁନ୍ଦର ରୋମାଣ୍ଟିକ୍ ଗୀତ ଆପଣମାନେ ଆଗରୁ ବହୁତ ଶୁଣିଥିବେ, କିନ୍ତୁ ଆଶା କରୁଛି ଏ ଗୀତକୁ ନିଶ୍ଚୟ ଆପଣମାନେ ଶୁଣନ୍ତୁ, ବହୁତ ଭଲ ହେଇଛି ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ବହୁତ ଆଗକୁ ଆଶୀର୍ବାଦ ଦିଅନ୍ତୁ।
ଝୁଲାଉଛି ମୋତେ ସଞ୍ଜର ଶୋଣିତ ସଞ୍ଜରେ। ମୋ ମନର ଯେତେ କଥା କହିନି ଥରେ ବି ଚାପି ରଖିଛି ମୋ ଛାତିରେ। ଭାବୁଛି ଅନେକ ଝୁରି ଝୁରି ନୀତି, ଭାବୁଛି ଅନେକ ଝୁରି ଝୁରି ନୀତି, ଅକୁହା ବେଦନା ମନରେ।
ନମସ୍କାର, ମୁଁ ନଳିନୀକାନ୍ତ ଗୌଡ଼ ରୋମାଣ୍ଟିକ୍ ଗୀତଟିଏ ଲେଖିଥିଲି, ଯାହାର ଗୀତକୁ ଆମର ବ୍ରହ୍ମପୁର ଭଏସ୍ ମାଷ୍ଟର ଷ୍ଟୁଡ଼ିଓ ଗୁଲାମ ଭାଇଙ୍କ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାଯାଇଛି। ତାହାକୁ ମୋର ପ୍ରିୟ କଣ୍ଠଶିଳ୍ପୀ ମୌସୁମୀ ପ୍ରିୟଦର୍ଶିନୀ ଭଉଣୀ ଅତି ସୁନ୍ଦର ଭାବରେ ଗାଇଛନ୍ତି, ଯାହାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ, ଓଡ଼ିଶାର ଜଣେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ କାଳୀପ୍ରସାଦ ପଣ୍ଡା ଭାଇ। ଏହି ଗୀତର ସମସ୍ତ କାର୍ଯ୍ୟକ୍ରମରେ ମୋର ସାଥୀ ପ୍ରଭାତ କୁମାର ସାହୁ ସହଯୋଗ କରିଛନ୍ତି। ତେଣୁ ବିଶେଷ ଆଶା ରଖୁଛି ଏହି ଗୀତଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ, ନିଶ୍ଚୟ ଏହାକୁ ଉପଭୋଗ କରିବେ। ଆଗକୁ ଆସୁଛି ଏଇଭଳିକା ସୁନ୍ଦର ରୋମାଣ୍ଟିକ୍ ଗୀତ, ନିଶ୍ଚୟ ଶୁଣିବେ।
ରହିଲି ଆଜ୍ଞା, ନମସ୍କାର।